ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ କେବଳ ମେଣ୍ଟ ଘୋଷଣା ବାକି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ମେଣ୍ଟ ନିର୍ବାଚନ ପୂର୍ବରୁ ହେବାର ଅଛି, ଚାରିଆଡ଼େ ଚର୍ଚ୍ଚା। କାରଣ ଭାରତୀୟ ଜନତା ପାର୍ଟିର ସବୁଠାରୁ ଦୁଃଖଦାୟକ ସମୟରେ ବିଜୁ ଜନତା ଦଳ ହିଁ ଠିଆ ହୋଇଥାଏ, ଅର୍ଥାତ୍ ପରମ ବନ୍ଧୁ। ପାର୍ଲାମେଣ୍ଟରେ ହେଉ କି ପାର୍ଲାମେଣ୍ଟ ବାହାରେ ହେଉ, ସେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସହିତ ସବୁବେଳେ ରହିଛି। ଦୁଃଖ ସମୟରେ ଯେତେବେଳେ ପାର୍ଲାମେଣ୍ଟରେ ଡିବେଟ୍ ହୁଏ କିମ୍ବା କୌଣସି ଆଲୋଚନା ପ୍ରସଙ୍ଗରେ ପାସ୍ କରାଯାଏ, ସେତେବେଳେ ସବୁଥିରେ ଭାରତୀୟ ଜନତା ପାର୍ଟିକି ସମର୍ଥନ ଏବଂ ସହଯୋଗ ବିନା କାରଣରେ ଯୋଗାଇ ଦେଇଛି ବିଜୁ ଜନତା ଦଳ। ତେଣୁ ଆକଳନ କରାହେଉଛି ଯେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ମେଣ୍ଟ ହେବ। କେବଳ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ଏସବୁ ଜିନିଷ ଦେଖାଯାଉଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯିବା କଥା। କାହିଁକି ନା କିଛି ଦିନ ତଳେ କେନ୍ଦ୍ର ସରକାର ଭାରତ ରତ୍ନ ଆରମ୍ଭ କରିଦେଲେ। କର୍ପୂରୀ ଠାକୁରକୁ ଦେଇଦେଲେ, ନରସିଂହ ରାଓକୁ ଦେଇଦେଲେ, ଏ ସମସ୍ତଙ୍କୁ ଦେଇଦେଲେ। ତେଣୁ କାହିଁକି ବିଜୁବାବୁ ସେଥିରେ ପଛରେ ରହିବେ? ବିଜୁବାବୁଙ୍କୁ ଯଦି ଭାରତ ରତ୍ନ ଦିଆଯାଏ, ତାହେଲେ ବିଜୁ ଜନତା ଦଳ ସହିତ ମେଣ୍ଟର ଗୋଟେ ପଥ ପରିଷ୍କାର ହେଇଯିବ ଏବଂ ଉଭୟ ମିଶିକିରି ଓଡ଼ିଶାର ଉନ୍ନତି କରିବେ ଏବଂ ବିଜୁ ଜନତା ଦଳ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକି ସମର୍ଥନ ଯୋଗାଇବ, ଅର୍ଥାତ୍ ଏନଡିଏରେ ହୁଏତ ସାମିଲ ହୋଇପାରେ। ଏ ପ୍ରକାର ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚାର ପ୍ରାୟ ଚୂଡ଼ାନ୍ତ ରୂପରେଖା ହେଇଯାଇଛି ବୋଲି କୁହାଯାଉଛି ଉଭୟଙ୍କ ଭିତରେ। କିନ୍ତୁ ସବୁ ଜିନିଷ ରହିଛି, ଘୋଷଣା ବାକି ହେବ। ଦେଖିବାକୁ ଗଲେ କିଛି ଦିନ ହେବ ଯେଉଁ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ବହୁତ ସମର୍ଥନ ଦେଇଛି, ବହୁତ ସହଯୋଗ କରିଛି। ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକି ବିଜୁ ଜନତା ଦଳ ସହିତ ମେଣ୍ଟ କରାଯିବ। ଏଇ ମେଣ୍ଟ ପୁରୁଣା ନୁହଁ, ନୂଆ ନୁହଁ। ପୂର୍ବରୁ 8 ବର୍ଷ ପାଖାପାଖି ମେଣ୍ଟ ଥିଲା। ଏଇ ମେଣ୍ଟକୁ ଆଉ ଗୋଟିଏ ଥର ପୁଣି କରାଯିବା ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ସମସ୍ତେ ନୀରବ। ବିଜୁ ଜନତା ଦଳ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ପର୍ଯ୍ୟନ୍ତ ସମସ୍ତେ ମେଣ୍ଟ ସମ୍ପର୍କରେ ଚୁପ୍ ରହିଛନ୍ତି। ଦୀର୍ଘ 24 ବର୍ଷରୁ ଅଧିକ ସମୟ ହେବ ବିଜୁ ଜନତା ଦଳ ରାଜ୍ୟରେ ଶାସନ କରୁଛି। ପ୍ରାୟ 8 ବର୍ଷ ହେବ ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ଶାସନ କରୁଥିଲା। ଯଦି ଓଡ଼ିଶାର ରାଜନୀତିକି ଦେଖିବା, ତାହେଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତାକୁ କିପରି ଭାବରେ ମୁକାବିଲା କରିବ, ସେଥିପାଇଁ ଯେଉଁ ରଣନୀତି ଆପଣେଇବା କଥା, ସେ ରଣନୀତି ବିଜୁ ଜନତା ଦଳ କରିସାରିଛି। 147ଟି ନିର୍ବାଚନ ମଣ୍ଡଳୀ ଯେଉଁ ବିଧାନସଭାରେ ରହିଛି ଏବଂ 21ଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ତାର ପ୍ରାୟତଃ ନୀତି ନିର୍ଘଣ୍ଟ କରି କିପରି ଭାବରେ ପ୍ରାର୍ଥୀମାନଙ୍କୁ ଉପଯୁକ୍ତ ଭାବରେ ସେଠି କରାଯିବ, ସେଇ ଦିଗରେ ରଣନୀତି କରିଦେଇଛି। ତା ସତ୍ତ୍ୱେ ମଧ୍ୟ ସବୁଠୁ ବଡ଼ କଥା ହେଉଛି, ଯଦି ଭାରତୀୟ ଜନତା ପାର୍ଟି ସହିତ ଯଦି ମେଣ୍ଟ ହେବ, ତାହେଲେ ଏଇ ବିଜୁ ଜନତା ଦଳର ନେତା ହୁଅନ୍ତୁ କିମ୍ବା ମେଣ୍ଟରେ ସାମିଲ ହେବା ପାଇଁ ଯେଉଁମାନେ ଥିବେ, ସେମାନେ ଅସନ୍ତୁଷ୍ଟ ହେବେ ନା ନାହିଁ? ଯେଉଁ କିଛି ଦିନ ପୂର୍ବରୁ ବିଜେପି ବିଜେଡି କର୍ମୀଙ୍କ ଭିତରେ ଲଢ଼େଇ ଚାଲୁଥିଲା, ବାକ୍ ବିତଣ୍ଡା ଚାଲୁଥିଲା, ତାର ଅବସ୍ଥା କ'ଣ ହେବ? ଯେଉଁମାନେ ଭାରତୀୟ ଜନତା ପାର୍ଟି କି ହଉ କିମ୍ବା ବିଜୁ ଜନତା ଦଳକୁ ବି ଟିମ୍ ବୋଲିକା କହୁଥିଲେ, ସେମାନଙ୍କର ଅବସ୍ଥା କ'ଣ ହେବ? କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଉ ଗୋଟିଏ ବଡ଼ କଥା ଯେ ଯେଉଁ କଂଗ୍ରେସ ଲୋକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ବିବାହ ଗୋଟେ କରିଥିଲେ, ସେ ବିବାହ ତାହେଲେ ସେଠି ସଫଳ ହେବ। ଯେଉଁଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯଦି ମେଣ୍ଟ ହୁଏ, କଂଗ୍ରେସ ଯେଉଁ ବିବାହଘର କରିଥିଲା ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର, ତାହା ସଫଳ ହେବ। ଏହି ପ୍ରକାର ବହୁତ କଳ୍ପନା ଜଳ୍ପନା ରହିଛି। କିନ୍ତୁ ଯାହା ହେଲେ ମଧ୍ୟ କର୍ମୀ ମହଲରେ ଯେଉଁ ପ୍ରକାର ଭାବରେ ଅସନ୍ତୋଷ ଦେଖାଦେବ, କାରଣ ଦୀର୍ଘ ଦିନ ହେବ ସେମାନେ ଲଢ଼େଇ କରିଚାଲିଛନ୍ତି ଉଭୟ ଉଭୟଙ୍କ ସହିତ, ପ୍ରତି ବୁଥ ସ୍ତରରେ ସେ ଲଢ଼େଇ ପହଞ୍ଚି ଯାଇଛି। ଏବେ କ'ଣ ହେବ? ତେଣୁକରି ଗୋଟେ ବଡ଼ ଚଳଚ୍ଚିତ୍ର ଥିଲା, ସେଥିରେ ଗୋଟିଏ ଉକ୍ତି ଥିଲା, "ତେରା କିଆ ହୋଗାରେ କାଲିଆ।" ଯେଉଁମାନେ ବିଭିନ୍ନ ଦଳ ଛାଡ଼ି, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି କିମ୍ବା ଅନ୍ୟ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ? ଯଦି ନେତା କୋଳାକୋଳି ହେଇଯିବେ, ତାହେଲେ କର୍ମୀଙ୍କ ଅବସ୍ଥା କ'ଣ ହେବ, ତାହା ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ, ନମସ୍କାର।